କେଉଁଠି ସମ୍ବଲପୁରୀ ଦୁଲଦୁଲି ବାଜାର ଧମାକା ତ ଆଉ କେଉଁଠି ଡିଜେର ତାଳେ ତାଳେ ଦମଦାର ସେଲିବ୍ରେସନ। ନାଚ ଗୀତ ସହ ପରସ୍ପରକୁ ରଙ୍ଗ ଅବିର ବୋଳିବାରେ ମସଗୁଲ ସମସ୍ତେ। ପିଲାଠୁ ବୟସ୍କ ରଙ୍ଗର ପର୍ବରେ ବିଭୋର ସମସ୍ତେ। ରଙ୍ଗୀନ ଆବାଳ ବୃଦ୍ଧ ବନିତା। କାରଣ 2 ବର୍ଷର ବ୍ୟବଧାନ ପରେ କୋହଳ କଟକଣା ଭିତରେ ପାଳନ ହେଉଛି ଭାଇଚାରାର ପର୍ବ। ଗାଁଠୁ ସହର ଯାଏ ପିଠା ମିଠା ଆଉ ରଙ୍ଗର ପସରା ଭିତରେ ଏଭଳି ଝୁମିଛନ୍ତି ସମସ୍ତେ। ଏ ଚିତ୍ର ଭୁବନେଶ୍ୱର ଚେତନା ଶିକ୍ଷା ମହାବିଦ୍ୟାଳୟର। ଏମାନେ ହୁଏତ ଦିବ୍ୟାଙ୍ଗ, ତଥାପି ସାତ ରଙ୍ଗରେ ରଙ୍ଗୀନ ହୋଇଛନ୍ତି ସମସ୍ତେ। ଜୀବନକୁ ମନ ଭରି ଉପଭୋଗ କରିଛନ୍ତି ହୋଲିରେ। ରାଉରକେଲା ଓ କେନ୍ଦ୍ରାପଡ଼ାରେ ବି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ହୋଲି ମନାଇଛନ୍ତି ଧୁମଧାମରେ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ଅନାଥ ଆଶ୍ରମ ବନବାସୀ ସେବାଶ୍ରମର ଅନ୍ତେବାସୀଙ୍କ ଦହିହାଣ୍ଡି ଭାଙ୍ଗିବାର ଦୃଶ୍ୟ ଥିଲା ବେଶ୍ ନିଆରା। ନାଚ ଗୀତରେ କମ୍ପି ଉଠିଥିଲା ଆଶ୍ରମ ପରିସର। ସେହିପରି କେନ୍ଦୁଝର ଆନନ୍ଦପୁରର ବୃଦ୍ଧାଶ୍ରମରେ ପରସ୍ପରକୁ ଅବିର ଲଗାଇ ପରିଣତ ବୟସରେ ବି ଖୁସି ବାଣ୍ଟିଛନ୍ତି ଅନ୍ତେବାସୀ। ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏ ଚିତ୍ର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସ୍ଥିତ ଯଶୋଦା ଅନାଥାଶ୍ରମର। ବାପା ମାଙ୍କ ପରିଚୟ ନଥିବା ଏହି ପିଲାଙ୍କ ବାସ୍ତବ ଜୀବନରେ ରଙ୍ଗ ନାହିଁ ସତ, କିନ୍ତୁ ଆଶ୍ରମର ପରିଚାଳକ ଶ୍ୟାମ ଜାଲଙ୍କ ସ୍ନେହ ଆଉ ସରାଗ ଭିତରେ ରଙ୍ଗୀନ ହୋଇଛି ଜୀବନ। ରଙ୍ଗର ପର୍ବ ହୋଲିରେ ମସଗୁଲ ହୋଇଛନ୍ତି ସମସ୍ତେ।
ଆମର ପ୍ରତିବର୍ଷ ଯେମିତି ଧୁମଧାମରେ ହୋଲି ପାଳନ କରାହେଉଛି, ସେମିତି ମଧ୍ୟ ଏବେ ବି ପାଳନ କରାହେଉଛି। ତ ଆମର ଏ ଅନୁଷ୍ଠାନଟି ଆମକୁ ଘର ଘର ପରି ଲାଗୁଛି। ତ ଆମକୁ ବହୁତ ଖୁସି ଲାଗୁଛି ଏ ଅନୁଷ୍ଠାନରେ ରହିକି।
ଆଜି ଆମେ ଘର ସଂସାର ଛାଡ଼ିକି ଆସିକିରି ଏଠି ମା ବାପା ପାଇକିରି ସମସ୍ତେ ଆମେ ଅଭିନନ୍ଦନ ହୋଲି ଖେଳୁଛୁ। ସମସ୍ତଙ୍କ ମନ ଖୁସି କରିବା ପାଇଁ ଆମେ ହୋଲିରେ ସମସ୍ତେ ମିଶିଛୁ, ଦୁଃଖ ସୁଖ ସବୁ ଭୁଲିଯିବା ପାଇଁ।
ଶତ୍ରୁତା ଆଚରଣ କରୁଛନ୍ତି, ସେମାନେ ସବୁ ଏଇଠି ମିଶିଯାଆନ୍ତି। କାହାରି ଉପରେ କାହାରି ରାଗ ରହେନି। ଆମେ ତ ଘର ଦ୍ୱାର ଛାଡ଼ିଛୁ, ଏଇଠି ସମସ୍ତେ ମିଶିକି ଅଛୁ। ଆମର ରାଗ ରିପୁ କାହାରି ପ୍ରତି ନାହିଁ। ଏଇଟା ଆମେ ସବୁ ଗୋଟିଏ ପରିବାର ଭଳିଆ ସବୁ ରହି ମିଳାମିଶି ହେଇକି ଚଳୁଛୁ, ଏଥିରେ କିଛି ଅସୁବିଧା ନାହିଁ।
କରୋନା କଟକଣାର କୋହଳ ନିୟମ ଭିତରେ ରାଜଧାନୀରେ ବି ଲାଗିଛି ରଙ୍ଗର ଛିଟା। ପୌର ନିର୍ବାଚନର ଛକାପଞ୍ଝା ରାଜନୀତି ଭିତରୁ ସମୟ କାଢ଼ି କିଏ ପରିବାର ସହ ହୋଲି ମନାଇଛନ୍ତି ତ ଆଉ କିଏ ସମର୍ଥକଙ୍କ ଗହଣରେ ସେଲିବ୍ରେସନ କରିଛନ୍ତି। ନିଜ ନିଜର ପ୍ରିୟ ନେତାଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ପାଇଁ ସମର୍ଥକ ବି ଭିଡ଼ ଜମାଇଥିଲେ ନେତାଙ୍କ ଘରେ।
ପାରଳାଖେମୁଣ୍ଡି ହେଉଛି ଆମର ମର୍ଯ୍ୟାଦା ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ମାଟି। ଏ ମାଟିରେ ଆଜି ମୁଁ ପଦାର୍ପଣ କରି ମୋର କାର୍ଯ୍ୟକର୍ତ୍ତାଙ୍କ ସହିତ, ଜନତାଙ୍କ ସହିତ ଏ ହୋଲି ଉତ୍ସବ ପାଳନ କରୁଛି। ଏ ମୋ ଜୀବନର ଅଭୁଲା ସ୍ମୃତି ହେଇ ରହିବ।
ଶୁଦ୍ଧ ଅବିରରେ ଏଇଟା ଖେଳିବା କଥା। ଆଉ ମୁଁ ମଧ୍ୟ ଆଣିକି ଆଜି ସବୁ ଦେଇଛି କିଛି, ଯେଉଁଗୁଡ଼ିକ ପୁରା ଅର୍ଗାନିକ୍, ମାନେ ଫୁଲରେ ତିଆରି ହେଇଛି, ଫୁଲ ପାଉଡ଼ର କରିକି ରଙ୍ଗ କରାହେଇଛି। ଏମିତି ରଙ୍ଗ ଖେଳିବା କଥା।
ଶୁଭ ଦିନ ହିସାବରେ ଏବଂ ସମସ୍ତଙ୍କ ଭିତରେ ଭାତୃଭାବ, ମୈତ୍ରୀଭାବ, ଏ ଭାବନାକୁ ପୁଞ୍ଜୀଭୂତ କରିବା ପାଇଁ ଏସବୁ କରନ୍ତି।
ବିଶେଷ କରି ଚାଇନାରେ ଦିନକୁ 4 ଲକ୍ଷରୁ ଅଧିକ ସଂକ୍ରମଣ ହେଉଥିବା କାରଣରୁ ଭାରତ ସରକାର ଆଡ଼ଭାଇଜରୀ ଜାରି କରିଛନ୍ତି, ଆମ ରାଜ୍ୟ ସରକାର ପାଳନ କରୁଛନ୍ତି। ତେଣୁ ହୋଲି ପର୍ବକୁ ପାଳନ କରିବା ସାଙ୍ଗରେ ମଧ୍ୟ ସତର୍କତାର ସହିତ ପାଳନ କରିବା ଉଚିତ।
କେବଳ ରାଜନେତା ନୁହନ୍ତି, ଅଭିନେତା ଅଭିନେତ୍ରୀ ବି ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି। ଅଭିନେତ୍ରୀ ବିଦୁସ୍ମିତା ଭୁବନେଶ୍ୱରର ଶ୍ରବଣ ବାଧିତ ଛାତ୍ରଛାତ୍ରୀଙ୍କ ସହ ହୋଲି ପାଳିଛନ୍ତି ଏବଂ ପିଲାଙ୍କୁ ଉତ୍ସାହିତ ବି କରିଛନ୍ତି।
ହୋଲି ସେଲିବ୍ରେସନ କରିକି ବହୁତ ମଜା ଲାଗୁଛି। ଗୋଟେ ନିଆରା ହୋଲି ସେଲିବ୍ରେସନ କରୁଛୁ ଆମେ, ପରିବାର ସହିତ ସମସ୍ତେ ମନାନ୍ତି। ଏଇଟା ଗୋଟେ ପରିବାର, ପରିବାରଠୁ ଟିକେ ମନେଇକି ଆସି ଯଦି ଆମେ ସମସ୍ତେ କିଛି ଅଲଗା ପରିବାର ମାନଙ୍କ ସହିତ ହୋଲି ମନେଇବା, ତାହେଲେ ଗୋଟେ ନିଆରା ହୋଲି ହବ। ମୋ ପାଇଁ ଜୀବନର ଗୋଟେ ସାର୍ଥକ ହୋଲି ଏଇଟା।
ହୋଲି ଅବସରରେ ଆଜି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟବାସୀଙ୍କୁ। ବ୍ୟୁରୋ ରିପୋର୍ଟ, ଓଟିଭି।